ପଢିବା। CW ପକେଇବା। ମୋ ସାଙ୍ଗରେ ବୋଲିବା। ବନ, ବନ ମାନେ ବଣ। ନେତ୍ର, ନେତ୍ର ମାନେ ଆଖି। ଖାଦ୍ୟ, ଖାଦ୍ୟ ମାନେ ଖାଦ୍ୟ। କମଳ, କମଳ ମାନେ ପଦ୍ମ। ତାପରେ ଆସିଲା ପତ୍ର, ପତ୍ର ମାନେ ପତ୍ର। କୁସୁମ, କୁସୁମ ମାନେ ଫୁଲ। ପୁସ୍ତକ, ପୁସ୍ତକ ମାନେ ବହି। ଘଟିଯନ୍ତ୍ର, ଘଟିଯନ୍ତ୍ର ମାନେ ଘଣ୍ଟା। ଉଦ୍ୟାନ, ଉଦ୍ୟାନ ମାନେ ଫୁଲ ବଗିଚା। ମନ୍ଦିର, ମନ୍ଦିର ମାନେ ମନ୍ଦିର। କନ୍ଦୁକ, କନ୍ଦୁକ ମାନେ ପେଣ୍ଡୁ। ଦୂରଦର୍ଶନ, ଦୂରଦର୍ଶନ, ଦୂରଦର୍ଶନ। ପିଲାମାନେ, ଆମେ ଟିଭି କହୁଛେ ଦୂରଦର୍ଶନ। ତାପରେ ଆସିଲା ନଗର, ନଗର ମାନେ ସହର। ରାଷ୍ଟ୍ର, ରାଷ୍ଟ୍ର ମାନେ ହେଲା ରାଜ୍ୟ। ଉପନେତ୍ର, ଉପନେତ୍ର ମାନେ ଚଷମା। ତାପରେ ଆସିଲା କଙ୍କଣ, କଙ୍କଣ ମାନେ କଙ୍କଣ। ମନେ ହେଲା ସମସ୍ତଙ୍କର? ତାପରେ ଲେଖିବା। ଦେଖ, ଆମକୁ ହିନ୍ଦୀରେ ଯୋଉ ଲେଖା ହଉଛି, ଆମର ଲେଖିଦେଲେ ଆମର ପ୍ରାକ୍ଟିସ ହେଇଯିବ। ତମକୁ ବଡ ହେଲା ପରେ ଆଉ ତମକୁ ଅସୁବିଧା ହବନି ହିନ୍ଦୀ ପଢିବା ପାଇଁ। ଆମର ସଂସ୍କୃତରେ କୋଶ୍ଚିନ୍ଟା ପଢିବାକୁ ପଡିବ। ତେଣୁ ତମେ ଆଜିଠୁ ଲେଖା ଅଭ୍ୟାସ କରିଦେଲେ ଆଉ ତମର ଆଉ ଅସୁବିଧା ହବନି। ଦେଖିବା। ବନ, ବନ ମାନେ ବଣ। ତାପରେ ଆସିଲା ନେତ୍ର, ନେତ୍ର, ନେତ୍ର ମାନେ ଆଖି। ତାପରେ ଆସିଲା ଖାଦ୍ୟ, ଖାଦ୍ୟ ମାନେ ଖାଦ୍ୟ। କମଳ, କମଳ ମାନେ ପଦ୍ମ। ଲେଖା ସରିଗଲା, ଲିଭେଇ ଦେବି। ତାପରେ ଲେଖିବା। ଦେଖ, ତାପରେ ଆସିଲା ପତ୍ର। ପତ୍ର ମାନେ ପତ୍ର। କୁସୁମ, କୁସୁମ ମାନେ ଫୁଲ। ତାପରେ ଆସିଲା ପୁସ୍ତକମ। ପୁସ୍ତକ ମାନେ ବହି। ତାପରେ ଆସିଲା ଘଟିଯନ୍ତ୍ର।
ବୀରେନ୍ଦ୍ର ମାନେ ଘଣ୍ଟା। ସରିଗଲା? ଲିଭେଇଲି। ତାପରେ ଲେଖିବା ଉଦ୍ୟାନ। ଉଦ୍ୟାନ ମାନେ ଫୁଲ ବଗିଚା। ତାପରେ ଆସିଲା ମନ୍ଦିର। ମନ୍ଦିର ମାନେ ମନ୍ଦିର। ତାପରେ ଆସିଲା କନ୍ଦୁକମ। କନ୍ଦୁକ ମାନେ ପେଣ୍ଡୁ। ତାପରେ ଆସିଲା ଦୂରଦର୍ଶନ। ଦୂରଦର୍ଶନ ମାନେ ଦୂରଦର୍ଶନ। ସରିଗଲା ଛୁଆ? ତାପରେ ଆସିଲା ନଗର। ନଗର ମାନେ ସହର। ରାଷ୍ଟ୍ର। ରାଷ୍ଟ୍ର ମାନେ ରାଜ୍ୟ। ଉପନେତ୍ର, ଚଷମା। କଙ୍କଣ। କଙ୍କଣ ମାନେ କଙ୍କଣ। ଆମର ପିଲେ ତୃତୀୟ ପାଠ ସରିଗଲା। ଆଉ ଦିଟା ଓରାଲ ଆମେ କରିବା, ଓରାଲ କରିବା। ମୁଁ ପଢେଇଥିଲି ପ୍ରଥମେ ତବ ନାମ କି ଆଉ ତବ ବିଦ୍ୟାଳୟସ୍ୟ ନାମ କି। ଆଜି ଆମେ ପଢେଇବା, ମନେକର ପରୀକ୍ଷାରେ ଆମର ଓରାଲ ପଚାରିବେ ଗୁରୁମା, ତମେ ସେତେବେଳେ କହିବ ତବ ପିତାସ୍ୟ ନାମ କି, ତୁମର ବାପାଙ୍କ ନାମ କଣ?
ଯାହା ସବୁ ତମେ ସେୟା କହିବ, ମମ ପିତାସ୍ୟ ନାମ ଯାହା ସବୁ ହେଇଥିବ। ତାପରେ ଏମିତି ତବ ମାତାସ୍ୟ ନାମ କି, ତୁମ ମାଙ୍କ ନାମ କଣ? ତମେ ଏଠୁ ତମ ମାଙ୍କ ନାଁ, ଯାହାର ମାଙ୍କ ନାଁ ଯାହା ସବୁ ତମେ ସେୟା କହିବ। ମମ ମାତାସ୍ୟ ନାମ ଯାହା ସବୁ ଲେଖା ତମ ମାଙ୍କ ନାଁ କହିବ। ମନେ ହେଲା ସମସ୍ତଙ୍କର? ଲିଭେଇଲି ପିଲେ। ଏଥର ପକେଇବା।